ନମସ୍କାର, ଜୟ ଜଗନ୍ନାଥ। ସ୍ମାଇଲ୍ ଫ୍ୟାମିଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ।
ଦର୍ଶକ ବନ୍ଧୁ, ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ଆସୁଛି। ଯେହେତୁ ଆଜି ଚନ୍ଦ୍ରଗ୍ରହଣ ରହିଛି, କୁମାର ପୂର୍ଣ୍ଣିମା ରହିଛି ଏବଂ ଲକ୍ଷ୍ମୀ ପୂଜା ରହିଛି, ତେଣୁ ଆପଣମାନଙ୍କ ମନରେ ଉଙ୍କି ମାରୁଥିବ, ଯେହେତୁ ଗ୍ରହଣ ରହିଛି ତ ଆମେ କେଉଁ ସମୟରେ ଆଞ୍ଜୁଳା ଟେକିବା, ଚନ୍ଦ୍ର ଭଗବାନଙ୍କୁ ପୂଜା କରିବା ଏବଂ ବିଶେଷ କରି ଲକ୍ଷ୍ମୀ ପୂଜା ମଧ୍ୟ ବି ଆଜି ରହିଛି। ତେଣୁ ବିଭିନ୍ନ ପ୍ରକାରର ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହେଉଛି ଏବଂ ୟୁଟ୍ୟୁବରେ ମଧ୍ୟ ଆପଣମାନେ ବା ଫେସବୁକ୍, ଟିଭି ମାଧ୍ୟମରେ ମଧ୍ୟ ଆପଣମାନେ ଦେଖିସାରିବେନି ଯେ ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି, କିନ୍ତୁ ଆପଣ କନଫ୍ୟୁଜରେ ରହୁଛନ୍ତି କେଉଁ ସମୟରେ ଆପଣ ପୂଜା କରିବେ, କେଉଁ ସମୟରେ ଆଞ୍ଜୁଳା ଟେକିବେ ଏବଂ କେଉଁ ସମୟରେ ଆପଣ ଭଗବାନଙ୍କୁ ପୂଜା କଲେ ଆପଣଙ୍କୁ ଆର ଫଳ ମିଳିବ। ଆପଣମାନେ ଯେମିତି ଜାଣନ୍ତି, ଗୋଟେ ଗ୍ରହଣ ଲାଗିବା ପୂର୍ବରୁ 9 ଘଣ୍ଟା ପୂର୍ବରୁ ପାକ ନିଷେଧ ରହିଥାଏ। ତେଣୁ ଯେହେତୁ ଗ୍ରହଣ 29 ଅକ୍ଟୋବର ରବିବାର, କାରଣ ରାତ୍ରି ଯେହେତୁ 12ଟା ପରେ ଶନିବାର ପରେ ରବିବାର ହେଇଯାଇଥାଏ ଆମର, ତେଣୁ 29 ଅକ୍ଟୋବର ରାତ୍ର 1ଟା 24 ମିନିଟରୁ ଆରମ୍ଭ ହେଇ ରାତ୍ର 2ଟା 25 ମିନିଟରେ ଶେଷ ହେବ। ତେଣୁ ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ପାକ ନିଷେଧ ହେଇଥାଏ। ତେଣୁ ଯେଉଁ 9 ଘଣ୍ଟା ପୂର୍ବରୁ ଯଦି ଦେଖିବା, 28 ତାରିଖ, ତାମାନେ ଆଜି 4ଟା 5 ମିନିଟରେ ଆରମ୍ଭ ହେଉଛି ପାକ ନିଷେଧ। ତାମାନେ ଯେଉଁ ଉପରଓଳି 4ଟା ରହୁଛି 5 ମିନିଟ୍ ପୂର୍ବରୁ ଆପଣ ଯାହା କରିବା କଥା, ଖାଇବା କଥା, ଭଗବାନଙ୍କ ପୂଜା ହେଉ ବା ଆଞ୍ଜୁଳା ଟେକିବା ହେଉ ବା ଯେକୌଣସି ନୀତିକାନ୍ତି ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି ବା ଧର୍ମ କାମ ଯଦି କିଛି ରହିଥାଏ ବା ଆପଣ ଘର ପ୍ରତିଷ୍ଠା ହେଉ ବା ଯେକୌଣସି ଶୁଭ କାମ ଆପଣଙ୍କର ରହିଥାଏ, ଶନିବାର 4ଟା 5 ମିନିଟ୍ ପୂର୍ବରୁ ଆପଣ ସାରିବା ଦରକାର। ଏବଂ ଯେଉଁ କୁମାର ପୂର୍ଣ୍ଣିମାକୁ ନେଇକି ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ଯେଉଁ ବର୍ତ୍ତମାନ ଯେଉଁ କୁମାରୀମାନେ ରହିଛନ୍ତି ସେମାନେ ପୂଜା କରିବେ ନାହିଁ, ଚନ୍ଦ୍ର ଭଗବାନଙ୍କୁ ପୂଜା କରିବେ କି ନାହିଁ, ଏଭଳିଆ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ନିଶ୍ଚିତ ଆଜ୍ଞା ମୁଁ କହିବା ପାଇଁ ଚାହୁଁଛି, ଆପଣମାନେ ଚନ୍ଦ୍ର ପୂଜା କରିପାରିବେ 4ଟା 5 ମିନିଟ୍ ପୂର୍ବରୁ, ମାନେ ଉପରଓଳି 4ଟା 5 ମିନିଟ୍ ପୂର୍ବରୁ ଆପଣ ଚନ୍ଦ୍ର ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିପାରିବେ। ତା ସହିତ ଆପଣମାନଙ୍କୁ କହି ରଖେ, ଯେତେବେଳେ 4ଟା 5 ମିନିଟ୍ ପରେ ଉପରଓଳି ଯେତେବେଳେ 4ଟା 5 ମିନିଟ୍ ପରେ ଯେତେବେଳେ ଗ୍ରହଣ ଆରମ୍ଭ ହେବ, ଯେତେବେଳେ ଚନ୍ଦ୍ରଦେବ ଆକାଶରେ ଉଦୟମାନ ହେବେ, ଯେତେବେଳେ ଆପଣଙ୍କୁ ଦୃଶ୍ୟମାନ ହେବେ, ସେତେବେଳେ ଆପଣ ତାଙ୍କୁ ପ୍ରଣାମ କରିପାରିବେ ବା ଆପଣ ପୂଜା କରିପାରିବେ ନାହିଁ, କିନ୍ତୁ ପ୍ରଣାମ କରିପାରିବେ। ବା ଆପଣଙ୍କର ଯଦି କିଛି ମାନସିକ ରହିଥାଏ, ତାହା ମଧ୍ୟ ଭଗବାନଙ୍କୁ ହାତ ଯୋଡ଼ି ମଧ୍ୟ ନମସ୍କାର କରି ପ୍ରଣାମ କରି ଆପଣ ତାହା କରିପାରିବେ। ତେଣୁ ଏଇ ଯେଉଁ ଦ୍ୱନ୍ଦ୍ୱ ଆପଣମାନଙ୍କର ମନ ରହିଥିଲା କି କୁମାର ପୂର୍ଣ୍ଣିମା ହେବ କି ନାହିଁ, ଆପଣ କରିପାରିବେ 4ଟା 5 ମିନିଟ୍ ପୂର୍ବରୁ। ତା ସହିତ ଯେହେତୁ ଲକ୍ଷ୍ମୀ ପୂଜା ରହିଛି, ତେଣୁ ଲକ୍ଷ୍ମୀ ପୂଜାରେ ବି ମଧ୍ୟ ଆପଣମାନେ ଚେଷ୍ଟା କରିବେ 4ଟା 5 ମିନିଟ୍ ମା ଲକ୍ଷ୍ମୀଙ୍କର ଯେଉଁ ଗଜଲକ୍ଷ୍ମୀ ପୂଜା ରହିଛି ମଧ୍ୟ ବହୁତ ଲୋକ ମଧ୍ୟ ଦୋକାନରେ ମଧ୍ୟ କରିଥାନ୍ତି ବା ବାହାରେ ମଧ୍ୟ ପୂଜା ଅର୍ଚ୍ଚନା ହେଇଥାଏ। ତେଣୁ ନିଶ୍ଚୟ 4ଟା 5 ମିନିଟ୍ ପୂର୍ବରୁ ଆପଣ ପୂଜା ଅର୍ଚ୍ଚନା ସାରିଦେବେ। ଏବଂ ବିଶେଷ କରି ଗ୍ରହଣ ଯେହେତୁ 9 ଘଣ୍ଟା ପୂର୍ବରୁ ଲାଗୁଛି, ମାନେ 29 ଅକ୍ଟୋବର ରାତ୍ର 1:24 ମିନିଟରୁ ଯେହେତୁ ଆରମ୍ଭ ହେଉଛି, ତେଣୁ ପାକ ନିଷେଧ 9 ଘଣ୍ଟା ପୂର୍ବରୁ ହେଇଥାଏ। ଆପଣ ଯଦି କିଛି ଖାଦ୍ୟ ଖାଇବା ପାଇଁ ଚାହୁଁଛନ୍ତି, ଏହି 4ଟା 5 ମିନିଟ୍ ପୂର୍ବରୁ ଖାଦ୍ୟ ଖାଇ ନେବାଟା ଭଲ। ବିଶେଷ କରି ଯେଉଁମାନେ ଗର୍ଭବତୀ ମହିଳା ଭଉଣୀମାନେ ରହିଲେ, ସେମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଗ୍ରହଣ ଯେହେତୁ 4ଟା 5 ମିନିଟ୍ ପୂର୍ବ ପରେ ଲାଗୁଛି, ତେଣୁ ଆପଣମାନେ 3ଟା 50ରୁ 50-55 ମିନିଟ୍ ପୂର୍ବରୁ ଆପଣ ଘର ଭିତରକୁ ପ୍ରବେଶ କରିଯିବେ ଏବଂ ବାହାରକୁ ଆପଣ ବାହାରିବେ ନାହିଁ। ଯେହେତୁ ଗ୍ରହଣ ତ ରାତ୍ରି ସାରା ଆପଣ ରହିବ ନାହିଁ, ପାଖାପାଖି ଆପଣଙ୍କର 2ଟା 25 ମିନିଟ୍ ଶେଷ ହେଉଛି ରାତିରେ। ତେଣୁ ଯେହେତୁ ଆପଣ ଘର ଭିତରେ ଥିବେ, କିଛି ଅସୁବିଧା ନାହିଁ। ତେଣୁ ଗ୍ରହଣ ଯେହେତୁ ଲାଗୁଛି 1:24 ରାତ୍ରିରେ ଏବଂ ପାକ ନିଷେଧ ଏବଂ ଯେହେତୁ ନୀତିକାନ୍ତି ମଧ୍ୟ ବନ୍ଦ ହେଉଛି 4ଟା 5 ମିନିଟ୍ ପରେ, ତେଣୁ ଆପଣମାନେ ଯେଉଁମାନେ ଗର୍ଭବତୀ ଭଉଣୀମାନେ ରହିଲେ, ସେମାନେ ନିଶ୍ଚିତ ଘର ଭିତରେ ରହିବେ। ଚେଷ୍ଟା କରିବେ ଯେଉଁଠାରେ ଆପଣ ଶୟନ କରିବେ, ସେ ଆପଣ ବେଡ଼ରେ ଶୁଅନ୍ତୁ ବା ଆପଣ ତଳେ ଯଦି କିଛି ବିଛଣାରେ ଶୋଉଛନ୍ତି, ଚେଷ୍ଟା କରିବେ ନିମ୍ବ ପତ୍ର ପକାଇ ଆପଣ ଶୋଇବା ପାଇଁ। ଯେଉଁମାନେ ଗର୍ଭବତୀ ମହିଳା ଭଉଣୀମାନେ ଅଛନ୍ତି, ସେମାନେ ଚେଷ୍ଟା କରିବେ। ଏବଂ ଯଦି ଆପଣ ରାତ୍ରି ଯେତେବେଳେ ଶୋଉଛନ୍ତି ବା ଆପଣ ଯେତେବେଳେ ମୁଣ୍ଡ ଆଡ଼େ ହଉ ବା ଆପଣଙ୍କ ହାତରେ ବି ହଉ, ଗୋଟେ ନଡ଼ିଆ ଆପଣ ଧରିକି ଶୋଇପାରିବେ ବା ଆପଣ ମୁଣ୍ଡ ଆଡ଼େ ରଖିକି ମଧ୍ୟ ଶୋଇପାରିବେ। ଏବଂ ସେଇ ନଡ଼ିଆଟିକୁ ଚେଷ୍ଟା କରିବେ ରବିବାର ଦିନ ସକାଳେ ଆପଣ ସେଇ ନଡ଼ିଆଟିକୁ କୌଣସି ଦେବାଦେବୀ ଅନୁଷ୍ଠାନ ହଉ ବା ଯଦି କୌଣସି ପାଖାପାଖି ଘରେ ପାଖାପାଖି କୌଣସି ମନ୍ଦିର ରହିଥାଏ, ସେ ମନ୍ଦିରରୁ ନଡ଼ିଆଟିକୁ ଆପଣ ଦାନ କରିଦିଅନ୍ତୁ। ଇଏ ଖରାପ ଶକ୍ତିର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ ବା ଆପଣଙ୍କ ପିଲା ଉପରେ ପଡ଼ିବ ନାହିଁ। ସେଇ ଜିନିଷଟିକୁ ଆପଣ ନିଶ୍ଚିତ ଦାନ କରିଦିଅନ୍ତୁ କୌଣସି ମନ୍ଦିର, ଧର୍ମ ଅନୁଷ୍ଠାନକୁ। ତା ସହିତ ଆପଣ ଯେହେତୁ ଗର୍ଭବତୀ, ଆପଣଙ୍କ ପେଟରେ ପିଲା ରହୁଛି, ତେଣୁ 4ଟା ପୂର୍ବରୁ ଆପଣ କିଛି ଖାଦ୍ୟ ଖାଇନେବେ ଏବଂ ଯଦି ସମ୍ଭବ ହୁଏ ଆପଣ ରାତ୍ରି ସାରା କିଛି ନ ଖାଇଲେ ବା କିଛି ନ ପିଇଲେ ଭଲ। ତଥାପି ଯଦି ଆପଣ ଯେହେତୁ ପେଟରେ ପିଲାଟି ରହିଛି, ତେଣୁ ଆପଣ ନିଶ୍ଚିତ କୌଣସି ଜଳପାନ କରିପାରିବେ, କୌଣସି ଜୁସ୍ ପିଇପାରିବେ। ଇଏ ଆପଣଙ୍କ ପାଇଁ ମଧ୍ୟ ଭଲ ହେବ। ନ ପିଇଲେ ବି ଭଲ, କିନ୍ତୁ ଯେହେତୁ ପିଲାଟି ଅଛି, ଆପଣ ନିଶ୍ଚିତ ପିଇପାରିବେ। ଏବଂ ଯଦି ଦେଖିବା, ଏଇ ଯେଉଁ ଗ୍ରହଣ ଲାଗୁଛି, ବିଶେଷ କରି ଭାରତ, ବାଂଲାଦେଶ, ଭୁଟାନ, ନେପାଳ, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ହିନ୍ଦ ମହାସାଗରରେ ଇଏ ଲାଗୁଛି। ତେଣୁ ଏଇସବୁରେ ଚନ୍ଦ୍ରଗ୍ରହଣ ପ୍ରାୟତଃ ଏଇସବୁ ଦେଶମାନଙ୍କରେ ଦୃଶ୍ୟମାନ ହେବ। ଭାରତରେ ବି ମଧ୍ୟ ବିଶେଷ ଆମର ମଧ୍ୟ ଯେହେତୁ ଦୃଶ୍ୟମାନ ରହୁଛି, ତେଣୁ ପ୍ରାୟତଃ ସବୁ ଜାଗାରେ ସମାନ ଦେଖାହେବ। ଏବଂ ଯେହେତୁ ଇଏ ରାହୁଙ୍କର ଖଣ୍ଡଗ୍ରାସ ରହୁଛି, ପୁରା ମଧ୍ୟ ଇଏ ଗ୍ରହଣ ଚନ୍ଦ୍ରଗ୍ରହଣ ହେବ ନାହିଁ, ଖଣ୍ଡ ରହିବ, ଅଧା ଖଣ୍ଡା ଯେଉଁ କହନ୍ତି, ଅଧ ଖଣ୍ଡ ରହିବ। ଏବଂ ଯଦି ଆମେ ଦେଖିବା, ଯେହେତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହଣର ପ୍ରଭାବ ରାଶିମାନଙ୍କ ଉପରେ ମଧ୍ୟ ବି ପଡ଼ିଥାଏ, ତେଣୁ ସେଇ ରାଶିମାନଙ୍କର ପ୍ରଭାବ କେଉଁ କେଉଁ ରାଶି ପାଇଁ ଶୁଭ ରହିବ? ବିଶେଷ କରି କର୍କଟ ରାଶି, ମିଥୁନ ରାଶି, ବିଛା ରାଶି, ଧନୁ ରାଶି, କୁମ୍ଭ ରାଶି, ଏଇସବୁ ରାଶିମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ଲାଇଫରେ ଆପଣ ବହୁତ କିଛି ଚେଞ୍ଜେସ୍ ଆପଣ ପାଇବେ ଏବଂ ବିଶେଷ କରି ଆପଣଙ୍କ ଜୀବନର କିଛି ଉନ୍ନତିର ମାର୍ଗ ଖୋଲୁଛି, ଭାଗ୍ୟର ସାଥ ଆପଣଙ୍କୁ ମିଳିବ ଏବଂ ପ୍ରାୟତଃ ଆପଣଙ୍କୁ ଧନ ସମସ୍ୟା ଦୂର ହେବାର ଦେଖାଯାଉଛି। ଜୀବନରେ ଅନେକ ଖୁସି ଆପଣ ଏବେଠୁ ଆପଣ ପାଇବେ ଏବଂ ଦେଖିବେ ମାଇଣ୍ଡ ଆପଣଙ୍କର ମଧ୍ୟ ରିଲାକ୍ସ ହେଇଯିବ ଏବଂ ଯାହା ଆପଣ ଚାହୁଁଛନ୍ତି, ଏଇସବୁ ରାଶିମାନଙ୍କ ପାଇଁ, ବ୍ୟକ୍ତିମାନଙ୍କ ପାଇଁ ଯେହେତୁ ସମୟ ସାଥ ଦେଉଛି ଏବଂ ରାହୁଙ୍କର ଏଇ ଖଣ୍ଡଗ୍ରାସ ଅତ୍ୟନ୍ତ ଶୁଭଦାୟକ ରହିବ। ସିଂହ ରାଶି, ତୁଳା ରାଶି, ମୀନ ରାଶି, ଏଇସବୁ ରାଶିମାନଙ୍କ ପାଇଁ ମଧ୍ୟମ ଧନ ଫଳ ରହିବ ନା ମାନେ ଏମାନଙ୍କ ପାଇଁ ଏତେ ଭଲ ରହିବ ନା ଏତେ ଖରାପ ରହିବ। ତେଣୁ ମଧ୍ୟମ ଧନ ରହୁଥିବାରୁ ମଧ୍ୟ ଆପଣ ନିଶ୍ଚିତ କିଛିଟା ହାଲକା ବା ଆପଣଙ୍କ ପାଇଁ ଭଲ ରହିବ। ମେଷ ରାଶି, ବୃଷ ରାଶି, କନ୍ୟା ରାଶି, ମକର ରାଶି, ଏହିସବୁ ରାଶି ଯେଉଁ ରହିଲେ, ଚାରୋଟି ରାଶିମାନ ବ୍ୟକ୍ତିଙ୍କ ପାଇଁ ଅଶୁଭ ରହୁଛି। ତେଣୁ ଏଇ ଗ୍ରହଣ ଆପଣ ନ ଦେଖିବା ଭଲ। ତା ସହିତ ଆପଣ ଯେହେତୁ ଆପଣଙ୍କ ପାଇଁ ସମୟ ସାଥ ଦେଉନାହିଁ, ପରଦିନ ମାନେ ରବିବାର ଦିନ ଆପଣ ଦେବାଦିଦେବ ମହାଦେବଙ୍କୁ ଦର୍ଶନ କରି ତାଙ୍କ ଜଳ ଶିବଲିଙ୍ଗରେ ଅର୍ପଣ କରନ୍ତୁ। କିଛିଟା ଆଶ୍ୱସ୍ତି ଖବର ବା ଆପଣଙ୍କ ରାହୁଙ୍କର ପ୍ରଭାବ କମ୍ ରହିବ। ଏବଂ ଯେହେତୁ 4ଟା 5 ମିନିଟ୍ ପରେ ଚନ୍ଦ୍ରଗ୍ରହଣ ଲାଗୁଛି, ତେଣୁ ଆପଣମାନେ କୌଣସି ଘରେ ଠାକୁର ଯେଉଁ ରଖିଛନ୍ତି, ଚେଷ୍ଟା କରିବେ ଯେତେବେଳେ ଯାହା ତ ପ୍ରାୟତଃ ଆମର ସକାଳ ସମୟରେ ବହୁତ ଭଉଣୀମାନେ ବା ଭାଇମାନେ ପୂଜା ଅର୍ଚ୍ଚନା କରିଥାନ୍ତି ଭଗବାନଙ୍କୁ ଏବଂ ସନ୍ଧ୍ୟା ସମୟରେ କରିଥାନ୍ତି। ତେଣୁ ସନ୍ଧ୍ୟା ସମୟରେ ଆଉ ଆପଣ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବେ ନାହିଁ କି ଆପଣ ଧୂପ ଦୀପ ଦେବେ ନାହିଁ। 4ଟା 5 ମିନିଟ୍ ପୂର୍ବରୁ ଯାହା ସାରିବା କଥା ସାରିଦେବେ। ଏବଂ ଖାଦ୍ୟ ଯଦି କହିବା, ହାଣ୍ଡି ଛାଡ଼ କଥା ଆମେ ଯାହା ଯଦି କହିବା, ତାହେଲେ ଗ୍ରହଣର 9 ଘଣ୍ଟା ପୂର୍ବରୁ ଯେହେତୁ ପାକ ନିଷେଧ ହେଇଥାଏ, ତେଣୁ 4ଟା 5 ମିନିଟ୍ ପୂର୍ବରୁ ଯେକୌଣସି ଖାଦ୍ୟ ଖାଇବା କଥା ଆପଣ ଘରର ସମସ୍ତ ମେମ୍ବର ମାନେ ଖାଇପାରିବେ। କିନ୍ତୁ ବିଶେଷ କରି ଯେଉଁମାନେ ଅସୁସ୍ଥ ଲୋକ ରହିଲେ, ଘରେ ଯେଉଁମାନେ ବୃଦ୍ଧ ଲୋକ ରହିଲେ ବା ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି, ସେମାନେ ଜଳ ବା କୌଣସି ଜୁସ୍ ମଧ୍ୟ ପିଇପାରିବେ, ଯେଉଁଦ୍ୱାରା କି ଏମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଯେହେତୁ ରହିଛି ବା ଏମାନେ ଟିକେ ଅଛନ୍ତି, ତେଣୁ ନିଶ୍ଚିତ ଏମାନେ ମଧ୍ୟ କୌଣସି ଜଳ ବା ଜୁସ୍ ପିଇପାରିବେ। ତେଣୁ ମନ ଭିତରେ କୌଣସି ଦ୍ୱନ୍ଦ୍ୱ ଆପଣ ରହିବାର ନାହିଁ। ଚନ୍ଦ୍ରଗ୍ରହଣରେ ମଧ୍ୟ ଆପଣଙ୍କର କୁମାର ପୂର୍ଣ୍ଣିମା ପୂଜା ଅର୍ଚ୍ଚନା କରିପାରିବେ 4ଟା 5 ମିନିଟ୍ ପୂର୍ବରୁ ଏବଂ ଚନ୍ଦ୍ର ଭଗବାନଙ୍କୁ ମଧ୍ୟ ଆପଣ ଯେତେବେଳେ ବାହାରିବେ ଆକାଶରେ, ସେତେବେଳେ ଆପଣ ପ୍ରଣାମ କରିପାରିବେ।
ଏବଂ ସବୁ ନୀତିକାନ୍ତି 4ଟା 5 ମିନିଟ୍ ପୂର୍ବରୁ ଆପଣ ସାରିଦେବେ। 4ଟା 5 ମିନିଟ୍ ପରେ ଆଉ କୌଣସି କାର୍ଯ୍ୟ ଆପଣ କରିବେ ନାହିଁ। କୌଣସି ଶୁଭ କାର୍ଯ୍ୟ ମଧ୍ୟ ମାନ୍ୟ ନୁହେଁ। ତେଣୁ ନିଶ୍ଚୟ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିଦେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ଆପଣ ଦେଖିକି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ବେନିଫିଟ୍ ପାଇବ। ତେଣୁ ଆପଣଙ୍କ ପ୍ରିୟ ବନ୍ଧୁ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେଉଁଦ୍ୱାରା କି ସେମାନେ ମଧ୍ୟ କିଛି ଲାଭ ପାଇବେ। ଏବଂ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ରହିଛି, ହ୍ୱାଟ୍ସଅପ୍ କରନ୍ତୁ। ନିଶ୍ଚିତ ସମୟ ପାଇଲେ ମୁଁ ଆପଣମାନଙ୍କ ଯାହା ସମସ୍ୟା ରହିଛି ଦୂର କରିବା ପାଇଁ ଚେଷ୍ଟା କରିବି। ଏବଂ କିଛି ଯଦି ଜିନିଷ କିଣିବା ପାଇଁ ଚାହୁଁଛନ୍ତି, www.astro23.inକୁ ଯାଇକି ଆପଣ ଜିନିଷ କିଛି କିଣିପାରିବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର, ହର ହର ମହାଦେବ।